ଚାଲ, ବାହାରିଲେ ହେଇ ସବୁ।
ଏବେ ବାହାରିକି ଯାଉଛୁ। ଭଲ ତ ଲାଗୁନି ଜମା କାହାକୁ ଛାଡ଼ିକି ଯିବା ପାଇଁ।
ତାକୁ ପାକିସ୍ତାନ କହିବୁନି ହେଲା।
ସାଇ ପ୍ରଥମ ଟିକେ ଭିଡ଼ିଓ।
କଣ କହୁଛି ଦେଖ, କଣ କହୁଛି ଦେଖ, କଣ କହୁଛି ଦେଖ।
ଟିକେ ଦେଖାଯାଏ, ତାପରେ ପାଖାପାଖି ଗଲେ ଆଉ ଟିକେ ବଡ଼ ଦେଖାଯିବ। ବଡ଼ କରିଦେ।
ଏଇଠି ଟିକେ ସମସ୍ତେ ଚା ପିଇଦେଲୁ ଟାଙ୍ଗି ପାଖାପାଖି। ବର୍ଷା ବି ଉଠେଇଛି। ଏଠି ଆମେ ପାହାଳରୁ କିଛି ମିଠା ନେଇଯିବୁ। ବାଙ୍ଗାଲୋରରେ ତ ଓଡ଼ିଶା ମିଠା ମିଳେନି। ଛୁଆ ସବୁ କହିଲେ ଟିକେ ମିଠା ନେଇକି ଯିବା। ଆମେ ଟାଙ୍ଗିରୁ ତ ଛେନାପୋଡ଼ ନେଇ ଆସିଥିଲୁ ଅଳ୍ପ, ଆଉ ଏଠି ଛେନା ଗଜା ଖାଲି ନେଇଯିବୁ, ସେଇଟା କିଛି ଖରାପ ହେବନି, ବହୁତ ଦିନ ରହିବ।
ଦେଖିଦେଇଛୁ। ମୁଁ ଗଲା ପୂର୍ବରୁ ଯିବି ଭାବୁଛି। ବାହାରେ କୋଉଠି ରହୁଛ? ଦେଖିବା, ଆମେ ଗୋଟେ କୋଚିଂ ନା।
ଏଠି ରାମ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ।
କୁଆଡ଼େ ଯିବା ନା?
କାଲି ରାତି 12ଟା ପରେ ଦେଖଉଛି, 12ଟା 5। ହଁ, ଲେଟ୍ ତ ରହୁଛି ଆଠଟା ସ୍ପେଶାଲ ଟ୍ରେନ୍ ଲେଟ୍ ରହୁଛି।
ଏବେ ଟ୍ରେନରେ ବସିଗଲୁଣି ଆମେ, ଆଉ ପୁଅ ତାର ଏଠି ଦୁଷ୍ଟ ହେଉଛି ଖାଲି। ଟ୍ରେନ୍ ଛାଡ଼ିବାକୁ 5-10 ମିନିଟ୍ ଅଛି। ଦିଅର ଆସିଥିଲେ ଛାଡ଼ିବାକୁ, ସେ ଓହ୍ଲେଇକି ଏଠି ତଳେ ଛିଡ଼ା ହେଇଛନ୍ତି। ଏଇଠି ଟ୍ରେନ୍ ଛାଡ଼ିଲେ ଯିବୁ ବୋଲି ୱେଟ୍ କରୁଛନ୍ତି। ପିଇଦେଉଛି, ଖାଲି ସେ ଟିକେ ଟିକେ ଯାଉଛି, କୋଲ୍ଡ ଡ୍ରିଙ୍କସ୍ ପିଉଛି। ବାନାନା ଖାଇବୁନି? କ'ଣ ଖାଇବୁ? କିଛି ଖାଇବୁନି? ବାବୁନୁ, କ'ଣ ଖାଉଛୁ? Lemon rice. ପୁଅ ବି ତାର ଡିନର୍ କରୁଛି ଲେମନ୍ ରାଇସ୍। ମୁଁ ଘରୁ କରିକି ନେଇ ଆସିଥିଲି ଲେମନ୍ ରାଇସ୍। ଟେଷ୍ଟି ହେଇଛି ପୁଅ। ପୁଅ ଘରୁ 12ଟା ବେଳେ ଖାଇକି ଆସିଥିଲା ଭାତ, ତାକୁ ଭୋକ ଲାଗିଲା, ସେଥିପାଇଁ ତାକୁ ଲେମନ୍ ରାଇସ୍ କରିଦେଉଛି। ଆମର ପରଟା ଭଜା ନେଇକି ଆସିଛୁ, ଖାଇବୁ। ଖେଳ ଚାଲିଛି ପୁଅ। ପୁଅର ଏଠି ଗୋଟେ ସାଙ୍ଗ ମିଳିଯାଇଛି, ତାର ସହିତ ଲୁଡୁ ଖେଳୁଛି। ତା ସହିତ ଆସିଲା ଯାଏଁ ବହୁତ ମଜା କରିକି ଆସିଲା। ହଁ, ନାଚ ପୁଣି ହେଲାଣି। ଫ୍ରେଣ୍ଡସ୍, ଆମେ ଗାଁରୁ ଆସିକି ରାତିରେ କାଲି ପହଞ୍ଚିଲୁ। ଲେଟ୍ ନାଇଟ୍ ହେଇଯାଇଥିଲା, ଭୋର 3ଟା 4ଟା ପାଖାପାଖି ହେଇଗଲା। ବର୍ଷା ବି ହେଉଥିଲା ଆଉ ମୁଁ ଭିଡ଼ିଓ କରିପାରିଲିନି। ଏବେ ସକାଳୁ ଉଠିକି ଆଉ ଟିଫିନ୍ କରିକି ଗାଧେଇ ପାଧେଇକି ଏଠି ବ୍ୟାଗ୍ ପତ୍ର ସବୁ ପୁଅ ଏଇଠି ଖେଳୁଛି, ଟ୍ରଲି ସବୁ ଏଇଠି ଗଡ଼ଉଛି। ଏବେ ଘର ସବୁ ସାଇଜ୍ କରିବାକୁ ପଡ଼ିବ। ଆଉ ସ୍କୁଲ ବି ଖୋଲିଯିବ ଛୁଆଙ୍କର। ଆଉ ଗାଁରୁ ଛାଡ଼ିକି ଆସିକି ଭଲ ଲାଗୁନି, ସମସ୍ତଙ୍କୁ ଛାଡ଼ିକି ଆସିଲୁ ବହୁତ ହି ମନ ଦୁଃଖରେ। ପୁଅ ବି ସମସ୍ତଙ୍କୁ ଖୋଜୁଛି, ବେଶୀ ତା ଇସୁ ନାନାକୁ ଖୋଜୁଛି। ତା ସାନ ବାବାର ଝିଅ ଇସୁ ନାନାକୁ ବେଶୀ ଖୋଜୁଛି। ଖାଲି କହୁଛି ଇସୁ ନାନା ପାଖକୁ ଯିବି, ଇସୁ ନାନା ପାଖକୁ ଯିବି। ଟ୍ରଲି ମୁଣ୍ଡରେ ଧରି ବସିଛି। ତା କପଡ଼ା କିଛି କାଢ଼ି ଦେଇଥିଲା ସଫା ହେବା ପାଇଁ, କିଛି ସବୁ ଖାଲି ହେଇଛି। ଟ୍ରଲି ଧୁଆ ହେଲେ ରଖାହେବ।
ତାପରେ ଆସିଲୁ ତ ଗାଁରୁ ଛୁଟି କାଟିକି। ଏବେ ସବୁ ନିଜ ନିଜ କାମରେ ଲାଗିଯିବେ। ଛୁଆ ସବୁ ସ୍କୁଲ ଯିବେ, ଇଏ ସବୁ ଅଫିସ୍ ବାହାରିଗଲେଣି ଆଜି। ଆଉ ରହୁଛି ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗିଥିବ।